ସାଂସଦ ପଦ ଗଲା, ସରକାରୀ ବଙ୍ଗଳା ଛାଡ଼ିବାକୁ ପଡ଼ିଲା। ମା ସୋନିଆଙ୍କ ସହ ରହିବେ ରାହୁଲ। ସୋନିଆଙ୍କ ବାସଭବନକୁ ଗଲା ରାହୁଲଙ୍କ ଆସବାବପତ୍ର। ମୋଦି ସାଙ୍ଗିଆକୁ ନେଇ ଦେଇଥିବା ବିବାଦୀୟ ବୟାନ ପାଇଁ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ସୁରଟ କୋର୍ଟ। ଏହାପରେ ତାଙ୍କୁ ୨ ବର୍ଷ ଜେଲ୍ ଦଣ୍ଡାଦେଶ ସହ ସାଂସଦ ପଦ ମଧ୍ୟ ହରାଇବାକୁ ପଡ଼ିଲା। ଏହାପରେ ରାହୁଲ ଗାନ୍ଧିଙ୍କୁ ସରକାରୀ ବଙ୍ଗଳା ଖାଲି କରିବାକୁ ମିଳିଥିଲା ନୋଟିସ୍। ଫଳରେ ରାହୁଲ ଦିଲ୍ଲୀ ୧୦ର ତୁଗଲକ ଲେନ୍ରେ ଥିବା ସରକାରୀ ବଙ୍ଗଳା ଖାଲି କରିଥିବା ଦେଖିବାକୁ ମିଳିଛି। ବଙ୍ଗଳାରେ ଥିବା ଆସବାବପତ୍ର ସହ ଅନେକ ସାମଗ୍ରୀକୁ ଏକ ଟ୍ରକରେ ଲୋଡ୍ କରି ୧୦ ଜନପଥରେ ଥିବା ସୋନିଆ ଗାନ୍ଧୀଙ୍କ ବାସଭବନକୁ କରାଯାଇଛି ସ୍ଥାନାନ୍ତର। ଫଳରେ ଏବେ ନିଜ ମାଙ୍କ ସହ ରହିବେ ରାହୁଲ। ମାର୍ଚ୍ଚ ୨୩ରେ ସୁରଟର ଏକ ଅଦାଲତ ମାନହାନି ମାମଲାରେ ତାଙ୍କୁ ୨ ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ତେବେ ଏହାର କିଛି ସମୟ ପରେ ତାଙ୍କୁ ଜାମିନ ମିଳିଥିଲା ସତ, ହେଲେ ସାଂସଦ ସଦସ୍ୟ ପଦ ରଦ୍ଦ ହୋଇଥିଲା। ନୋଟିସ୍ ପାଇବା ପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରାହୁଲ ଗାନ୍ଧିଙ୍କୁ ସୋନିଆଙ୍କ ବଙ୍ଗଳାକୁ ସ୍ଥାନାନ୍ତର ହେବାକୁ କହିଥିଲେ। Bureau report, Odisha Reporter.